ଶ୍ରୀନଗର ପାନ୍ଥା ଛକରେ ୩ ଆତଙ୍କୀଙ୍କୁ ନିପାତ କରିଛି ସେନା। ଶ୍ରୀନଗର ଜିଲ୍ଲାର ପାନ୍ଥା ଛକଠାରେ ଗୁରୁବାର ବିଳମ୍ବିତ ରାତିରେ ଏକ ଏନକାଉଣ୍ଟରରେ ୩ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଦକ୍ଷିଣ କାଶ୍ମୀରର ଜୈଶ ଇ ମହମ୍ମଦ ଓ ସେନା ମଧ୍ୟରେ ଗୁଳି ବିନିମୟ ହେବା ପରେ ୩ ଆତଙ୍କୀ ନିପାତ ହେବା ସହ ୪ ଜଣ ସୈନିକ ଆହତ ହୋଇଥିଲେ। ଏହାପରେ ସେଠାକାର ବିଭିନ୍ନ ଇଲାକାରେ ସର୍ଚ୍ଚ ଅପରେସନ୍ ଜାରି ରଖିଛି ଭାରତୀୟ ସେନା। ଏବେ ସୁଦ୍ଧା ନିହତ ଆତଙ୍କବାଦୀଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ସୂଚନା ଅନୁସାରେ ଗୁରୁବାର ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ୬ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଏହାକୁ ମିଶାଇ ଲଗାତାର ୯ ଜଣ ଆତଙ୍କବାଦୀକୁ ନିପାତ କରିସାରିଲାଣି ସେନା। ତେବେ ଏହା ପୂର୍ବରୁ ଜାମ୍ମୁ-କଶ୍ମୀରର ବିଭିନ୍ନ ସ୍ଥାନମାନଙ୍କରେ ଏକାଧିକ ଆତଙ୍କବାଦୀ ଗୋଷ୍ଠୀ ଲୁଚି ରହିଥିବା ଜାଣିବା ପରେ ଏହାକୁ ନେଇ ଏକ ତାଲିକା ପ୍ରସ୍ତୁତ କରିଛି ସେନା। ଏହାସହ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ୍ ଜାରି ରଖିଛି। ଅନ୍ୟପଟେ କାଶ୍ମୀର ମାଟିରୁ ଆତଙ୍କକୁ ମୂଳପୋଛ କରିବାକୁ ପ୍ରତିଜ୍ଞା କରିଛି ସେନା। ଦକ୍ଷିଣ କାଶ୍ମୀରର କୁଲଗାମ, ଅନନ୍ତନାଗ ଏବଂ ଶ୍ରୀନଗରରେ ୩ ଜଣ ଜୈଶ ଆତଙ୍କବାଦୀଙ୍କ ସମେତ ୯ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ତେବେ ନିହତ ହୋଇଥିବା ଆତଙ୍କବାଦୀଙ୍କ ନିକଟରୁ ୨ଟି M4, ୪ଟି AK rifle ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। Bureau report, Odisha Bhaskar.